ସବୁ ଲୋକ ଗାଡ଼ିକେ ଭିତରେ ପାର୍କିଂ କରିଦେଲୁ ଆର୍ ଚାଲି ଚାଲି କରି ଯାଉଛୁ ଆମେ ଧନୁଯାତ୍ରା ଦେଖି। ଏ କେନ୍ତା ଲେଟ୍। ଛୋଟଟା, ଛୋଟଟା।
ନନି କେ ବାବୁ ହେ।
ବାବୁ।
ମଧ୍ୟରୁ ଘେନି ଆସି ପାଦର କିଙ୍କର ପରାଏ ଜାଗ୍ରତ ପ୍ରହରୀ।
Hello friends.
ଜୟ ମା ସମଲେଇ। Welcome to my new vlog.
ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ଫାଇନାଲି ଆମେ ରେଡ଼ି ହଉଛୁ। କାଇଁ ଯିବାର ଲାଗି ରଶ୍ମି?
ଧନୁଯାତ୍ରା ଦେଖି।
ଧନୁଯାତ୍ରା ଦେଖି କେନ୍ ହଉଛେ ଦେଖି?
ଗମେରୁଗୁଡ଼ାନେ ହଉଛେ, ଡୁଆଝିନେ ହଉଛେ।
କେନ୍ ନାମ ଦେଖି ବୋଲଛେ? ସର୍ଦା ହେଇଯାଉଛନ୍, ଧନୁଯାତ୍ରା ଦେଖି ଯିମୁ ବୋଲିକି ରେଡ଼ି ସେଡ଼ି ହେଲେନ ଏଇଟା। ଆଉ ଆମର ରିହାସ ବାବା ଶୁଇ ଦେଇଛନ୍। ଆଉ ଶୁଇଲାଟାକେ ନେମା। ଥଣ୍ଡା ବି ଟିକେ ଟିକେ ଲାଗୁଛେ, ବେଶୀ ତ ନାଇଁ ଲାଗ୍ବାର୍। ଆଉ ଉଠିଦବା ନା ଆବାଜ କେ ରିହାସ ବାବୁ। ତ ଆମେ ଯାଉଛୁଁ ଧନୁଯାତ୍ରା ଦେଖି। ଆଉ ରଶ୍ମି ଫାଇନାଲି ରେଡ଼ି ହେଇଗଲେ ନା। ଆଉ ଆମର୍ ସାମନେ ଏକା ହଉଛେ ଗମ୍ଭାରୀଗୁଡ଼ାନେ ଧନୁଯାତ୍ରା। ଷଷ୍ଠତମ ଧନୁଯାତ୍ରା କେଁ ବୋଲଛେ? 10 ଥର ହେଇସାରିଲା ନା ଧନୁଯାତ୍ରା। ଆଉ ମୌସମ ଲାଗି ଖରାପ ଥିଲା, ନାଇଁ ଯାଉଥିରେ ଦେଖି ଆମେ ବି। କାଣା? ଖୋଜା ଖୋଜି ଚାଲିଛି ରିହାନ୍ସ ବାବୁର ସକ୍ସ, ତାର ହ୍ୟାଣ୍ଡ ଗ୍ଲୋଭ୍ କେନ୍ କେନ୍ ପକେଇ ଦେସି ଆମର ରିହାନ୍ସ ବାବୁ। ମିଲଲା କି? ଆମର ରିହାନ୍ସ ବାବୁ କେନ୍ କେନ୍ ପକେଇ ଦେସି ତାର ସାମାନ ମାନକେ ଯେ ପୁରା ବିଚିତ୍ର କରିଦେସି ପୁରା। ତ ତାର ହ୍ୟାଣ୍ଡ ଗ୍ଲୋଭ୍ କେ, ହଁ, ଝାଡ଼ୁ ନେ ବାହାର କରାଯାଉଛି ଏଟା। ତାର ହ୍ୟାଣ୍ଡ ଗ୍ଲୋଭ୍ କେ କେନ୍ ପକଉଛେ, ତାର ସକ୍ସ କେ କେନ୍ ପକଉଛେ। ତାର ସେଦିନ ବୁଟ୍ ଗୁଟେ ଯୋଉଥିନୁ ରାସ୍ତା ନେ ହଜିଗଲା, 400 ଟଙ୍କା ଦେଇଥିନୁ ବୁଟ୍ କେ, ଭିଟୁରୁ କିଣା ହେଇଥିଲା।
ଦିନେ କିଣଲା।
କେନ୍ ଦେଖ କେନ୍ଟା ସାର୍? ହଁ।
ସେ ହେଟାକେ ଥୁରି ଦେଇଥିଲା ଆର୍ ସେ ନିଜେ ନିଜେ ବାହାର କରିଛେ।
ଏଟା ଆମର ରିହାନ୍ସ ବାବୁର ଛୋଟଟା ହ୍ୟାଣ୍ଡ ଗ୍ଲୋଭ୍ କେତେ ମହଲା ହେଇଯାଉଛି, ଭିତରେ ପଡ଼ି ଯାଇଥିଲା ଯେ। ଆମେ 1, 2, 3, 4, 5, 6, 7 ଜଣ ଯିମୁ। ମୋର୍ ମା, ରଶ୍ମି, ମୋର୍ ବାବୁ, ମୁଇଁ, ଆଉ ଭାଇ ଗୁଟେ ଯିମେ, ମୋର୍ ମାକେ ନେଇକରି ଯିମେ, ଆଉ ଜଣେ ଦାଦା ଗୁଟେ ଯିମେ, ଆରୁ ଭାଉଜ ଯିମେ, ଆରୁ ଭାଞ୍ଜି ଗୁଟେ ଯିମେ, ଦାଦା ଭାଉଜ ଘରେ ବି ଯିମେ। କଲିଆ କଲିଆ ଦାନ୍ତ ଦେଖାବାର ଅଛି। ରଶ୍ମି ରେଡ଼ି ହଉଛନ୍, ଏଟା ରେଡ଼ି ହଉଛନ୍, କାହିଁ ଯିମେ ଯେ? କେନ୍ତା ରଚେଇ ହଉଛନ୍ ଖାଲି ଲିପଷ୍ଟିକ୍। ତ ଏଟା ରେଡ଼ି ହଉଛନ୍ ରଶ୍ମି। ତ ଆମେ ଫାଇନାଲି ବାହାରି ଗଲୁ ଧନୁଯାତ୍ରା ଦେଖି। ଆପଣମାନେ ବି ଖୁସି ହେବେ ଆମର ଧନୁଯାତ୍ରା ଦେଖବାର୍ ଲାଗି। ଭିଡ଼ିଓଟା କଣ୍ଟିନ୍ୟୁ ରଖୁନ୍। ଆଉ ଯାଇକରି କଂସ ମହାରାଜକେ ଦେଖାମୁ କେନ୍ତା କରି ହସ୍ତା ହୋ। ଫାର୍ଷ୍ଟ ଆମେ हमको ठंडा लगता है भैया, हम तो जैकेट पहन कर जाएंगे ना ଧନୁଯାତ୍ରା ଦେଖି। ତ ମୁଇଁ ଫାଇନାଲି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକରି, ପ୍ୟାଣ୍ଟ ସାର୍ଟ ବୁଟ୍ ପିନ୍ଧିକରି ସବୁ ରେଡ଼ି ହେଇଗଲି। ଆଉ ରଶ୍ମି ଗଲେ ନା ଆଗେ ଆଗେ। ଏନ୍ତା ଏକା ସବୁବେଲେ ଆମର ଭଲ ପାଇବାର ଦଉଥାନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ ରଖୁନ୍। ଯାଇକରି ଡାଇରେକ୍ଟ ଆମେ ଭେଟ ହଉଛୁଁ ଧନୁଯାତ୍ରା ନେ। ଆମେ ଯୋଉ ଧନୁଯାତ୍ରା ଦେଖି, ଲାଇଟ୍ ଟିକେ ସ୍ଲୋ ଅଛି ତ ଅନ୍ଧାର ଅନ୍ଧାର ଦିଶୁଛି ଏଟା।
ପାୱାର ଅଛି ଲାଇଟ୍। ଅନ୍ଧାର ଦିଶୁଛି ପୁରା। ବାହାରି ଦେଇଛେ ଶାଲ ସୁଲା ଉଡ଼ି କରି ଏଇଟା। ତମେ କେଡ଼େ ବଡ଼ ଶାଲ ଧରିଛ ଦେଖୁ। ଭାଞ୍ଜି ମାନେ ୱେଟ୍ କରୁଛନ୍, ଜଲ୍ଦି ଆସ। ଆମର ପଡ଼ା ପୁରା ସୁନସାନ ହେଇଗଲା ନା, ଶୋଇଦେଲେ ନା? ହେଁ? ଏଇଟା। 7 ବଜାନୁ ପୁରା ସୁନସାନ ନା ଆମର ପଡ଼ା ସବୁ। ହାଏ, ଏଇଟା ସେ ଛୋଟା ନନି ଆଗ ବଟେ। ସ୍ୱେଟର ପିନ୍ଧ ଗୋ, ଅଛେ କି ନାଇଁ?
ଶୀତ ନି ଲାଗବାର।
ଏଲା ବୋଲେ ଖୁବ୍ ଶୀତ ଲାଗ୍ସି। ବୁଢ଼ୀ ଲୋକର ବାଇର ଶାଲ ଗୋଟେ ଉଠବ। ଭାଞ୍ଜି ମାନେ ଏଟା ଆଗେ ଆଗେ ଯାଉଛନ୍। ସବୁ ଲୋକ୍ ଗାଡ଼ିକେ ଭିତରେ ପାର୍କିଂ କରିଦେଲୁ ଆର୍ ଚାଲି ଚାଲି କରି ଯାଉଛୁ ଆମେ ଧନୁଯାତ୍ରା ଦେଖି। ଆଉ ଏନା ଟିକେ ଦେଖି ଦେଖ। ହାଏ। ଏଟା ଭାଞ୍ଜି ବି ଆସିଛନ୍।
ବାବୁ କେ ଗାଡ଼ି ନା ଛନ ବସେ ସେ।
ତ ଆମେ ଫାଇନାଲି ପହଞ୍ଚି ଗଲୁ ଏ ଧନୁଯାତ୍ରାର ମଜା ନେବାର୍ ଲାଗି। ଆଉ କେନ୍ତି? କାଇଁ ଗଲେ?
ଦେଖି ମାନେ 16 ତାରିଖ ଆମେ ଅଗର ଜିତନୁ ବେଲେ।
ଏ ପୁଡ଼ି ଖାମୁ କା ଭାତ? ଏଡ଼କେ ବଡ଼ଟା। ଓ, ଖଣେ ଜିରବା ତାକେ। 200 ଜି। 200 ଜି, ଫୋନ୍ ଧରିଛେ କି ନାଇଁ ଧରିଛେ ଜି?
ଧରିଛନ୍।
କେନ୍ଟା?
ତାର ବହଟା।
ଆମର ରିୟାଂଶ ବେଟାକେ ଦେଖ। ଏ ବାବୁ, ରିୟାଂଶ ବେଟା, ଏଇଟା ବସବୁ କେନ? ହେଲିକପ୍ଟର ବସବୁ? ହାଁ? ହେଲିକପ୍ଟର ବସବୁ ବାପା? ଡରି ଯାଇ। କେନ୍ତା ଏ? ମୋର ଦୋସ୍ତ ଏଇଟା ବେଲି ଭାଇ। ଏ ତ ଦେଖୁଛ ତ ବାବୁକେ। ହଁ। ହଁ? ହଏ, ବସା ମୁଝେ।
ଗୋଟେ ଲୋକ କେନ୍ଦ୍ର ଅଛେ, କାଲି ଥର।
କେତେ ଟଙ୍କା ନଉଛ?
30 ଟଙ୍କା।
20 କି 30?
30 ଟଙ୍କା।
ନାଇଁ ବୋଲଛେ? ଏ କେନ୍ତା ଲେଟ୍ ଅଛି। ଆମର ରିୟାଂଶ ବେଟା ଏବେ ବସବା। आराम से, आराम से देख। କାନ୍ଦୁଛେ କାଏଁ? ଦେଖା।
ନାଇଁ କାନ୍ଦି, ନାଇଁ ନି ବୋଲଛେ।
କ୍ୟା ଅଛି?
ନାଇଁ ପାରେ ବୋଲଛେ।
ଯିବ ନାଇଁ ଧରେ ଏଟା।
ଏନକେ ଆମର ବାବୁ ରିହାନ୍ସ ନାଇଁ ପାରେ, ଏନକେ ଘରକେ ନାଇଁ ବସାବାର ଲାଗି। ଏ କପ୍ ଛୋଟଟା ନେଲେ ଠିକ ଅଛି, ଛୋଟଟା ଛୋଟଟା।
ନନି କେ ବାବୁ ହେ।
ବାବୁ।
ଗଲା ବର୍ଷ ବି ହେଲା କହୁଛେ।
ହଏ ହଏ। ନା ଷ୍ଟିଲ୍ର ସାମାନ ମାଗୁଛନ୍, ଏଟା ପିଠା ବନାବାର ଲାଗି ରଶ୍ମି। ଆଉ ଆମର ରିହାନ୍ସ ବାବା।
କେଟା ଖାଇବ?
କେତେ ଟଙ୍କା ବୋଲଛନ୍? ଏଟା କେତେ?
ଆସନ୍ତୁ, ଆଜି ଦେଖିବାକୁ ପାଇବେ କୃଷ୍ଣ ଜନ୍ମ। ଆଜି କୃଷ୍ଣ ଜନ୍ମ, ଜନ୍ମାଷ୍ଟମୀ। ଆସନ୍ତୁ ମା ଭଉଣୀମାନେ, ଉପସ୍ଥିତ ଆସନ୍ତୁ। ଆଜି ଶିବରାତ୍ରି ପୌରାଣିକ ଦୃଷ୍ଟି ଯାଉଛି ଶ୍ରୀ ଶ୍ରୀ ଚକ୍ରେଶ୍ୱରୀ ପୌରାଣିକ ନାଟ୍ୟଶିଳ୍ପୀ। ଧନ୍ୟବାଦ।
ଆଜି ହେଉଛି ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ବ୍ରହ୍ମଗିରିର। ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସମସ୍ତ ଜନସାଧାରଣଙ୍କୁ ମୁଁ ଆଉ ଗୋଟେ ବିନମ୍ର ଅନୁରୋଧ ରଖିବି। ଯେଉଁ ଆଜ୍ଞାମାନେ ଏହି ମଞ୍ଚ ପାଖାପାଖି ଏହି ଧନୁଯାତ୍ରା ପଡ଼ିଆରେ ଗାଡ଼ି ସବୁ ରଖିଛନ୍ତି, ଲୋକଙ୍କ ଯିବା ଆସିବାରେ।
ଏନା ବସମୁ, ଆସ।
ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ।
ଯ, ଆଗେ ବସ, ଯ।
ସ୍ୱର୍ଗକୁ ବିପଦେ ସାହାତୁ ଆପଦେ ଆହାତୁ।
ଯିବେ ମୋର ବାବୁମାନେ, ମୋର ମା ମାନେ, କୁନା ଟୋକା ଟୋକିଲି ମାନେ, ନନୀଟାକେ ଦେଖିଯିବେ। ଦିଟା ମୁଣ୍ଡ ନାଇଁ କରି ଜନ୍ମ ନେଇଛି ନନୀଟା। ଚିଡ଼ିଆ ଘର ଚିଡ଼ିଆଖାନା, ଚିଡ଼ିଆ ଘର ଚିଡ଼ିଆଖାନା, ଚିଡ଼ିଆ ଘର ଚିଡ଼ିଆଖାନା।
ହେ ମହାମନ୍ତ୍ରୀ ସତ୍ରାଜିତ, ସତ୍ରାଜିତ, ଏ ହେଉଛି ମହାମନ୍ତ୍ରୀ ସତ୍ରାଜିତର ଅଟଳ ପ୍ରତିଜ୍ଞା। ମହାମନ୍ତ୍ରୀ, ମହାରାଜ, କରନ୍ତୁ ଦେବତା ମଣ୍ଡଳୀ ମୋର ବିପକ୍ଷରେ ଷଡ଼ଯନ୍ତ୍ର। ହଁ ମହାରାଜ, ସ୍ୱର୍ଗ ମଧ୍ୟରୁ ଘେନି ଆସି ପାଦର କିଙ୍କର ପରାୟ ଜାଗ୍ରତ ପ୍ରହରୀ ରୂପେ କରିଛି ନିଯୁକ୍ତି ପରିଗ୍ରହଣ। ହଁ ମହାରାଜ, ତଥାପି ସେ ସତୀପତି ଇନ୍ଦ୍ର କେତେ ଗର୍ବୀ, କେତେ ଅହଙ୍କାରୀ, ଗର୍ବ ତାର ହୋଇଅଛି।
ଲକ୍ଷଣ ବୁଦ୍ଧି ସମ୍ପନ୍ନ ମହାମନ୍ତ୍ରୀ ସଂଗ୍ରାଜିତ। ମହାରାଜ, ଶୁଣ। ମହାରାଜ। ବ୍ରହ୍ମର୍ଷି ତ୍ୱଷ୍ଟା ରଚନା ଗର୍ଭଜାତ ସନ୍ତାନ ବିଶ୍ୱରୂପ। ମହାରାଜ, ଏକଦା ଦେବସଭା ସୁଧର୍ମା ମଧ୍ୟରେ ସମସ୍ତ ଦେବତା ମଣ୍ଡଳୀ ଏମିତି ମାଦକ ଦ୍ରବ୍ୟ ସେବନ କରୁଥିଲେ ଯେ ଆଉ ନୃତ୍ୟରତ ଥିଲେ ଯେ ନିଜର କୁଳଗୁରୁ ବୃହସ୍ପତିଙ୍କୁ ପଦାଘାତ କରିଦେଇଥିଲେ। ତେଣୁ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସମସ୍ତ ଦେବତାଙ୍କର ସମ୍ମତି କ୍ରମେ ବ୍ରହ୍ମର୍ଷି ତ୍ୱଷ୍ଟା ରଚନା ଗର୍ଭଜାତ ସନ୍ତାନ ବିଶ୍ୱରୂପଙ୍କୁ ଦ୍ୱିତୀୟ ଗୁରୁ ରୂପରେ ବରଣ କରାଗଲା। ରଚନା ହେଉଛନ୍ତି ରାକ୍ଷସୀ କନ୍ୟା। ତାଙ୍କ ଗର୍ଭ ସନ୍ତାନ ଭାବି ସେ କପଟି ଚମ୍ପଟ ବିଶ୍ୱାସଘାତକ ଇନ୍ଦ୍ର ବିଶ୍ୱରୂପଙ୍କର ଶିରଚ୍ଛେଦ କଲା। ଏଇଟା ହେଉଛି ଗୁରୁଦ୍ରୋହ, ଇନ୍ଦ୍ରର ଗୁରୁଦ୍ରୋହ। ଆଉ ତନୁଜ ରାଜ ପୁଲସ୍ତ୍ୟ କନ୍ୟା ଶଚୀ ଠାକୁରାଣୀ ମହାରାଜ ରୂପ ଲାବଣ୍ୟର ଅଧିକାରୀ, ମନ ମଧ୍ୟ ଅତ୍ୟଧିକ ଭଲ ପାଉଥିଲେ। ତେଣୁ ରାକ୍ଷସ କୁଳ ବୀର ଯୁବକଙ୍କୁ ବିବାହ ମଧ୍ୟ କଲେ। ସୁଖ ଦୁଃଖରେ ଦିନ ଅତିବାହିତ ହୋଇଯାଉଥିଲା, କିନ୍ତୁ ଶଚୀ ଠାକୁରାଣୀର ରୂପ ଲାବଣ୍ୟକୁ ଦେଖି ନମୁଚୀଙ୍କ ସହିତ ମିତ୍ରତା ସ୍ଥାପନ କଲା। ରାକ୍ଷସ କୁଳର ବୀର ଯୁବକ ନମୁଚି ଅପ୍ରସ୍ତୁତ ଥିବା ସରେ ତାର ଶିରଚ୍ଛେଦ କରି ନିଜର ମୈତ୍ରାଣୀର ପାଣିଗ୍ରହଣ କଲା ସେଇ ଶଶୀପତି ଇନ୍ଦ୍ର। ଏଇଟା ହେଉଛି ଇନ୍ଦ୍ର ମୃତ୍ୟୁଦ୍ରୋହୀ ମିତ୍ରଦ୍ରୋହ। ଏହାକୁ କହନ୍ତି ଦେବତା। ଆଉ ସେଇ ନାରାୟଣ ସାରକ ଆଉ ବ୍ରହ୍ମାଙ୍କର ତ ଗୁଣ ଗାଇ ହେବ ନାହିଁ। ଅନେକ କୃତକର୍ମରେ ଲିପ୍ତ ସମସ୍ତ ଦେବତା ମଣ୍ଡଳୀ ପୁରାଣ ପୁସ୍ତକରେ ବର୍ଣ୍ଣିତ ଅଛି, କିନ୍ତୁ ଏମିତି କୁତ୍ସିତ କର୍ମରେ କେବେ ବି ଦାନବଗଣ ନିୟୋଜିତ ନୁହନ୍ତି। ହେ ମୂର୍ଖ ଦେବଗଣ, ଆଜିଠାରୁ ପ୍ରତ୍ୟପଣେ ଘଟିବ ମୋର ଚରଣାରବିନ୍ଦେ। ମହାମନ୍ତ୍ରୀ, ନୃତ୍ୟ ଗୀତ କଲା ଆୟୋଜନ।
ନିଶ୍ଚୟ ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। କିଏ ଅଛରେ ଏ ମଥୁରା କଟକର ହାସ୍ୟମୟ ରାସ୍ୟମୟ ହାସିନୀ ମନୋରମା ରାଜରାଜ ନର୍ତ୍ତକୀ? ଆସି ନାଚିଯାଅ, ଗାଇଯାଅ ସୁମଧୁର ବୀଣାର ଝଙ୍କାରେ।
ପ୍ରବଳ ଥଣ୍ଡା ଲାଗୁଛେ, ଥଣ୍ଡା ନେ ଆମେ ପଲଉଛୁ ନା, 10:30 ହେଇଗଲା ନା। ଆଉ ଏଇଟା ଗାଡ଼ି ଷ୍ଟାର୍ଟ ହେଇଗଲା ନା ଦୁଇଟା।
ଚାଲ, ଷ୍ଟାର୍ଟ ନାଇଁ ଆମର କାଏଁ?